ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କଲେ ଯେ ଆମର ସକାଳ ମାନେ ଯୋଉ 11ଟାରୁ ଆଉ 5ଟା ଯାଏଁ କରେଣ୍ଟ କଟିବନି।
11ଟାରୁ।
ତାପରକୁ କହିଲେ ଯେ ସକାଳ ରାତି 9ଟାରୁ ସକାଳ 6ଟା ଯାଏଁ କରେଣ୍ଟ କଟିବନି, କାରଣ ଛୁଆ ପିଲା ପଢାପଢି କରିବେ, ଆମେ ଶୋଇବୁ ଶାନ୍ତିରେ ବୋଲି।
ରାତି 9ଟାରୁ ସକାଳୁ 6ଟା।
ହଁ, ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ କଥା ରଖିଛନ୍ତି, କାହିଁ ତ କାଟୁନାହାନ୍ତି?
ନାଇଁ, ଇଏ କଣ ଆଙ୍କ
ଓ ତମେ ବିଲ୍ ଦେଇନ, ତମେ ସେଠି ଡିଫଲ୍ଟ ଅଛ, ତମର କଟିଗଲା ବୋଲି ବଡ଼ କଥା ଦେଖୁଛ।
ନା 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 ଭାଇ, ରୁହ ରୁହ ରୁହ, ଏଠି ବିଲ୍ର କଥାଟା ଉଠିଲା କୋଉଠି?
କାଇଁ ବିଲ୍?
ବିଲ୍ ଏ ପୁଅ,
କୋଉଠି ଉଠିଲା?
ତମେ ଚୁପ।
ମାଗଣା ତ ଭାନୁଆ, ତତେ ବୋଧେ ସରକାର ମାଗଣା ଦଉଛନ୍ତି ଜାଳିବାକୁ।
ଆଉ କରେଣ୍ଟ କଣ କିଏ ଚାଷ କରୁଛି?
ହଁ, ମାଗଣା ଦଉଛନ୍ତି ତ ଜାଳିବାକୁ।
ସେ ପାଣିରୁ ବାହାରୁଛି।
ସେ ବା କହିଲେ 300 ବିଲ୍, 300
ପାଣିରୁ ବା ଆଉ ଗୋଟେ କାମ କର
ମୋ ପିଇସି ଘର ହୀରାକୁଦୁ, ମୁଁ ଯାଇଥିଲି, ତିନିଟା ମଟର ଲଗେଇ ପାଣି ଗଛ ଗଛ କରି କରେଣ୍ଟ ବାହାର କରୁଛ, ତମେ କଣ କିଣୁଛ?
ଛାଡ଼।
ହେ କଣିକା।
କିଣୁଛ କିଣୁଛ
ଏ ବାବୁ, ଏ ଲୋକ ଗୁଡାକ ବୁଝେଇ ହବନି।
ଗୁଜୁରାଟକୁ ବିକିବ, ଆନ୍ଧ୍ରକୁ କରେଣ୍ଟ ବିକିବ, ଆମକୁ ଦେଲା ବେଳକୁ କରେଣ୍ଟ କାଟିବ।
ନାଇଁ ନାଇଁ,
ତମ ଭାଇ କଞ୍ଚା ଖାଇଯିବି ତମକୁ,
ଏ ଦେଢଶୁର କହୁଥିଲ।
ଦେଖୁଛ, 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 ମୁଁ ଗୋଟେ ଦେଢ଼ଶୁର
କାହାକୁ ମାନିବା ଲୋକ ନୁହଁ।
ଦେଖିଲ।
ହେବି।
ଅଲଗା ରାଜ୍ୟକୁ କରେଣ୍ଟ ବିକିବ, ଆମଠୁ ପଇସା ନେବ।